କୌଣସି କର୍ପୋରେଟର ଦଳ ଛାଡ଼ି ନାହାନ୍ତି। ନମ୍ବର 1, କଟକର ଡେଭଲପମେଣ୍ଟ ସାଙ୍ଗରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର କାଉନସିଲ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରତିନିଧି ଭାବରେ ଲୋକଙ୍କର ଦ୍ୱାରା ନବୀନ ବାବୁ ଚୁଜ୍ କଲେ, ଲୋକ ଭୋଟ ଦେଲେ, ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି ଏବଂ ତାକୁ ସୁଚାରୁ ରୂପେ ପରିଚାଳନା କରୁଛୁ। ସୁଜାତା ରାଉତ ମହୋଦୟା ଦକ୍ଷ ଲୋକ ଆସିବା ପରେ ସାରା ରାଜ୍ୟରେ ଗୋଟେ ନୂଆ ସମ୍ଭାବନା ଏବଂ ଆତ୍ମବିଶ୍ୱାସ ତିଆରି ହେଇଛି। ଏକରେ କେବଳ ବିଜୁ ଜନତା ଦଳ ନୁହଁ, ଓଡ଼ିଶାବାସୀ ସଂଖ୍ୟାଧିକ ଲୋକ, ସର୍ବାଧିକ ଲୋକ ଯେଉଁମାନେ ବିଜୁ ଜନତା ଦଳକୁ ସପୋର୍ଟ କରନ୍ତି, ବାହାରେ ଥାଇ, ଦଳ ଭିତରେ ନଥାଇକି ବିଜୁ ଜନତା ଦଳର ସପୋର୍ଟର ସଂଖ୍ୟା ତ ପ୍ରାୟ ଗୋଟେ, ମାନେ ତା ମେମ୍ବର ସଂଖ୍ୟା ପାଖାପାଖି 1 କୋଟି ଅଛି। କିନ୍ତୁ ତା ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କର ଆତ୍ମବିଶ୍ୱାସ ବଢିଛି। ଜଣେ ସୁଜାତା ରାଉତ ମହୋଦୟା ଜଣେ ଓଡ଼ିଆ ଝିଅ, ଏଇଠି ପାଠ ପଢିଛନ୍ତି, ଏଇଠି ତାଙ୍କ ବାପା ଡାକ୍ତର ଥିଲେ, ତାଙ୍କ ବାପା ଏଇଠି ମୃତ୍ୟୁବରଣ କରିଛନ୍ତି କରୋନାରେ, ଏ ସମୟରେ ବି ଏଇଠି ମୃତ୍ୟୁବରଣ କରିଛନ୍ତି। ଏଇଟା ପିଲା ପାଠ ପଢିଛନ୍ତି, ଜନ୍ମ ଏଇଠି, ପାଠ ପଢା ଏଇଠି ଏବଂ 24 ବର୍ଷ ପ୍ରଶାସନିକ ସେବାରେ ଗୋଟେ ନୂଆ ଦିଶା ସେ ଦେଖେଇଥିଲେ। ନବୀନ ବାବୁଙ୍କ ନେତୃତ୍ୱରେ ମିଶନ ଶକ୍ତି କଥା କୁହାଯାଉ, ଆଜି ମମତା ଯୋଜନା କଥା କୁହାଯାଉ, ନବୀନ ବାବୁ ଯାହା ପରିକଳ୍ପନା କରିଛନ୍ତି, ଭାବିଛନ୍ତି, ତାଙ୍କୁ ସହାୟତା କରିବା ଲୋକ ଭିତରେ ଯେତେ ଜଣ ଥିଲେ ତା ଭିତରେ ସେ ଜଣେ ଅନ୍ୟତମ। ତେଣୁ ଏଭଳି ଡିଭୋସନ ଥିବା, ଅଭିଜ୍ଞତା ଥିବା ଲୋକ ଏ ଦଳରେ ଆସେ, ଦଳକୁ ଆହୁରି ଶକ୍ତିଶାଳୀ କରିବ। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସୁଛି, ପୌର ନିର୍ବାଚନ ଆସୁଛି, ଦେଖିବେ ତାର ସ୍ଥିତି କଣ ହବ। ଆଜି ଦିନରେ ସରକାର ଅଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି। ପାଠ୍ୟପୁସ୍ତକଠୁ ଆରମ୍ଭ କରି ଗୋଟେ ଜାତୀୟ ନ୍ୟାସନାଲ ପ୍ରେସ୍ ଡିବେଟ୍ ହଉଛି। ସରକାର ପରଫର୍ମାନ୍ସ ଏତେ ଫେଲୁଅର, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି, ବହି ଖାତାଠୁ ଆରମ୍ଭ କରି, ପରୀକ୍ଷା ପରିଚାଳନା କରିବାଠୁ ଆରମ୍ଭ କରି, ଏ ଗୋଟେ ଭୟଙ୍କର ସ୍ଥିତି, ସାଧାରଣ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ସେଥି ସମୟରେ ଗୋଟେ ଦକ୍ଷ ଲୋକ ବିଜୁ ଜନତା ଦଳରେ ଆସି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ, ସ୍ୱାଭାବିକ ଗୋଟେ ଉଦ୍ଦୀପନା, ଗୋଟେ ଆତ୍ମବିଶ୍ୱାସ, ନୂଆ ଭିଜନ ତିଆରି ହଉଛି। ତେଣୁକରି ଆଜି ଦିନରେ ସାରା ରାଜ୍ୟରେ ପାର୍ଟି ଭିତରେ ଗୋଟେ ନୂଆ ଜୋଶ ଆସୁଛି। ଆମେ ମହିଳାମାନଙ୍କୁ, ଆମେ ପାର୍ଟିକୁ ନୂଆ ରୂପରେଖରେ ପଞ୍ଚାୟତ ନିର୍ବାଚନରେ ଉପସ୍ଥାପନ କରିପାରିବୁ। ନବୀନ ବାବୁଙ୍କର ଭାବମୂର୍ତ୍ତି, ଏ ସରକାରର ଫେଲୁଅର ଲୋକଙ୍କ ମନରେ ଆଖିରେ ଲୁହ ଦେଖାଉଛି ନବୀନ ବାବୁ କେମିତି, ନବୀନ ବାବୁ should come back. ଏଇଭଳି ଗୋଟେ ସ୍ଥିତି ଗ୍ରାଉଣ୍ଡରେ ଆଜି ପ୍ରତିଫଳିତ ହଉଛି।
କଟକକୁ ନେଇ କଣ ଆଲୋଚନା?
କଟକର ସମସ୍ତ କର୍ପୋରେଟର ମାନେ ଆସିଥିଲେ, ଆଜି ଲିଡରସିପ ମାନେ ଆସିଥିଲେ, ଆମେ ସ୍ୱାଗତ କଲୁ। ଆପଣ ଚାଲନ୍ତୁ, କଟକର ଡେଭଲପମେଣ୍ଟ ଦେଖିବେ, ଆପଣମାନଙ୍କ ସମୟରେ ଯାହା ହେଇଥିଲା ଆଜି କେମିତି ପରିଚାଳନା ହଉଛି, ଲୋକମାନଙ୍କ ସାଙ୍ଗେ ଟିକେ ମିଶିବେ, ଆପଣ ତାଙ୍କ ସଭା ସମିତି ଟିକେ ଯୋଗ ଦେବେ। ଅନୁରୋଧ କରୁଛୁ ଚଣ୍ଡୀ ମନ୍ଦିର ଦର୍ଶନ କରିବେ। ସେ ତାକୁ ଗ୍ରହଣ କରିଛନ୍ତି, ଖୁବ ଶୀଘ୍ର ସେ କଟକ ପ୍ରୋଗ୍ରାମ କରିବେ।
କଟକ ବିଜେଡି ଗୋଟେ ସବୁଠୁ ବଡ଼ କ୍ଷତି ହେଇଛି। ଲସ୍ ଭୋଟିଂରେ ବିଧାୟକ ମାନେ ଲସ୍ ଭୋଟିଂ କଲେ, ରାଜ୍ୟସଭା ସାଂସଦ ମାନେ ବିଜେପିକୁ ପଳେଇଲେ ଏବଂ ଆପଣଙ୍କର ଅନେକ କର୍ପୋରେଟର ବିଦ୍ରୋହ କରୁଛନ୍ତି। କଟକ କିଭଳି ସଶକ୍ତ ଭାବୁଛନ୍ତି ଯଦି
କଟକର କୌଣସି କର୍ପୋରେଟର ଦଳ ଛାଡ଼ି ନାହାନ୍ତି। ନମ୍ବର 1, କଟକର ଡେଭଲପମେଣ୍ଟ ସାଙ୍ଗରେ ସମସ୍ତେ ଅଛନ୍ତି। ବିଜୁ ଜନତା ଦଳର କାଉନସିଲ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପ୍ରତିନିଧି ଭାବରେ ଲୋକଙ୍କର ଦ୍ୱାରା ନବୀନ ବାବୁ ଚୁଜ୍ କଲେ, ଲୋକ ଭୋଟ ଦେଲେ, ବିଶ୍ୱାସ ଅଛି ନବୀନ ବାବୁଙ୍କ ପ୍ରତି ଏବଂ ତାକୁ ସୁଚାରୁ ରୂପେ ପରିଚାଳନା କରୁଛୁ। ଏଇ ଯୋଉ ନେତୃବୃନ୍ଦ ପାର୍ଟିରୁ ଯାଇଛନ୍ତି, ସେମାନେ ର ପ୍ରଭାବ ସଂଗଠନ ଉପରେ ସେପରି ପଡ଼ିବାର ଚାନ୍ସ ନାହିଁ। ତାଙ୍କ ସାଙ୍ଗରେ କିଛି ଲୋକ ଅଛନ୍ତି, ତାଙ୍କ ସଂଖ୍ୟା ବହୁତ ନଗଣ୍ୟ। ସାମଗ୍ରିକ ଭାବରେ ଓଡ଼ିଶା କଟକ, ବିଶେଷ କରି ନବୀନ ବାବୁଙ୍କର କଟକ ପ୍ରତି ଅବଦାନ, ଓଡ଼ିଶା ପ୍ରତି ଅବଦାନ, ବିଶେଷ କରି କଟକ ପ୍ରତି ଅବଦାନ, ଲୋକଙ୍କ ହୃଦୟରେ ନବୀନ ବାବୁ, ସଂଗଠନ ଶକ୍ତିଶାଳୀ ଅଛି। ନୂଆ ରୂପରେ ଏମାନେ ସବୁ ଜାବୁଡ଼ି ବସିଥିଲେ, ନୂଆ ବ୍ଲଡକୁ ଆଲାଉ କରୁନଥିଲେ, ନୂଆ ପିଢିକୁ ଆଲାଉ କରୁନଥିଲେ। 25 ବର୍ଷ 30 ବର୍ଷର ଏମଏଲଏ ସବୁ ଦଖଲରେ ରଖିଥିଲେ। 25 ବର୍ଷ ପ୍ରଭାତ ବିଶ୍ୱାଳ ନିଜେ 3 ଥର ପୁଅ, 2 ଥର ପ୍ରଭାତ ତ୍ରିପାଠୀଙ୍କର କଣ୍ଡିସନ ସେୟା, ଦେବାଶିଷ ସାମନ୍ତରାୟଙ୍କର ସମସ୍ୟା ସେୟା। ଆଜି ଲୋକ ଖୁସିରେ ନୂଆ ଲୋକ,
ନୂଆ ନେତୃତ୍ୱ ସୃଷ୍ଟି କରା, କ୍ୟାଡର ତିଆରି କରା।
ନୂଆ ପିଏସ୍ ମାନେ ଆଗଭର ହୋଇ କାମ କଲେଣି ସବୁ। ଆମର ଆପଣ ଜାଣିଛନ୍ତି ଦେବାଶିଷ ସାମନ୍ତରାୟ ମହୋଦୟ 19 ମସିହାରେ ହାରିଲେ, 22 ମସିହାରେ କାଉନସିଲ ଆମେ ଜିତିଲୁ, ମେୟର 50,000 ଭୋଟରେ ଲିଡ୍ କଲେ ଏବଂ ବାରବାଟୀ କଟକରେ 32ଟା ୱାର୍ଡରୁ ଆମେ 28ଟା ୱାର୍ଡ ଜିତିଲୁ। ଆମର ଗୋଟେ ନା କର୍ପୋରେଟର ଏମଏଲଏ କ୍ୟାଣ୍ଡିଡେଟ୍। ନେତାଙ୍କର ଅଭାବ କଟକରେ ନାହିଁ, ଚୌଦ୍ୱାରରେ ନାହିଁ, ବାଙ୍କିରେ ନାହିଁ। ନେତା ସପି ବିଜୁ ଜନତା ଦଳର 24 ବର୍ଷ ଶାସନ ଭିତରେ ସଂଗଠନ ସ୍ଥିତି ସମ୍ପର୍କରେ ବହୁତ ଲଢୁଆ ଲୋକ, କମିଟେଡ ଲୋକ, ଲୋକଙ୍କ ଦ୍ୱାରା ଆଦୃତ ହେବା ଲୋକ ଅଛନ୍ତି।
ଯଦି ବିଜେପିକୁ ସବୁ ଯାଆନ୍ତି ତାହେଲେ ଆପଣଙ୍କୁ କଷ୍ଟ ହବ।
ବିଜେପିକୁ ଶୁଣନ୍ତୁ, କେହି ଗଲେ ଏମାନଙ୍କ ସାଙ୍ଗରେ କେହି ଯିବାରେ ନାହିଁ। ବିଜେପିର ଯୋଉମାନେ ଯାଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କ ସ୍ଥିତି କଣ ହଉଛି ଓଡ଼ିଶା ମାନଚିତ୍ର ଦେଖିଦେବେ। ତେଣୁକରି ସୁଜାତା ରାଉତ ମହୋଦୟା ଦକ୍ଷ ଲୋକ ଆସିବା ପରେ ସାରା ରାଜ୍ୟରେ ଗୋଟେ ନୂଆ ସମ୍ଭାବନା ଏବଂ ଆତ୍ମବିଶ୍ୱାସ ତିଆରି ହେଇଛି। ଆଉ ବିଶେଷ କରି ଓମେନ୍ ଏମ୍ପାୱାରମେଣ୍ଟରେ, ସଶକ୍ତିକରଣରେ, ମିଶନ ଶକ୍ତିରେ ଯୋଉମାନେ ଆଜି ଥିଲେ ତାଙ୍କୁ ଦୁର୍ବଳ କରିଦିଆଯାଇଛି ନୂଆ ସରକାର 2 ବର୍ଷ ବିଜେପିର ଡବଲ ଇଞ୍ଜିନ ସରକାରରେ। ସେମାନେ ଆହୁରି ଆତ୍ମବିଶ୍ୱାସ ସୃଷ୍ଟି ହଉଛି, ଆଗେଇ ପାରିବ ଓଡ଼ିଶା।
ଓଡ଼ିଶା ନୂଆ ରୂପକୁ ନେଇପାରିବ, ସଂଗଠନ ଆହୁରି ଶକ୍ତିଶାଳୀ ହେବ, ତାହା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ।
ଅଣଓଡ଼ିଆ ଫ୍ୟାକ୍ଟର, ପାଣ୍ଡିଆନ ଫ୍ୟାକ୍ଟର।
ଇଏ ଓଡ଼ିଆ ଝିଅ, ଅଣ ଓଡ଼ିଆ ତାକୁ ଯୋଉମାନେ କହୁଛନ୍ତି, ସେମାନେ କିଏ କୋଉଠି ଥିଲେ ସବୁ? ଏଇଠିକା ଝିଅ, କେନ୍ଦ୍ରାପଡ଼ାର ଝିଅ, ବଲୁରିଆର ଝିଅ, ପଟ୍ଟାମୁଣ୍ଡାଇ ବ୍ଲକର ଝିଅ, ଏଇଠି ପାଠ ପଢିବା, ଏଇଠି ଚାକିରି କରିବା, ପିଲା ଛୁଆ ତାଙ୍କର ଏଇଠି, ସମସ୍ତେ ମଣିଷ ହେଇଛନ୍ତି ଏଇଠି। ତାକୁ ଅଣ ଓଡ଼ିଆ ଓଡ଼ିଆ କଥା କହିକି ଆଉ ବେଶୀ ଦିନ ତିଷ୍ଠି ପାରିବେନି ସେମାନେ। ତ ସେସବୁ କଥାରେ କିଛି ଅର୍ଥ ନଥାଏ। ସୁଜାତା ରାଉତ ମହୋଦୟା ସିଏ କହିଛନ୍ତି, ମୁଁ ଉତ୍ସର୍ଗିତ ଭାବରେ ଯେମିତି ପ୍ରଶାସନିକ ସେବା ଯୋଗାଉଥିଲି, ପାର୍ଟି ଭିତରେ ମୁଁ ସେ କାମ କରିବି। ତେଣୁ ପାର୍ଟି ଭିତରେ ପଦପଦବୀର ଆବଶ୍ୟକତା ନାହିଁ, କାମ ହିଁ ଆବଶ୍ୟକତା। କାମ ଭବିଷ୍ୟତ କହିବ। ସେ ଯୋଉ ଭଳି ସଂକଳ୍ପବଦ୍ଧ ମହିଳା ଜଣେ, ସେ କାମକୁ ନିଶ୍ଚିତ ଭାବରେ ଆଗକୁ ନେବେ, ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି ଏବଂ ଓଡ଼ିଶାବାସୀ ଦେଖିବେ ତାଙ୍କର ଦକ୍ଷତା ଆଉ କାମ।